Welcome back, student, once again to my channel. ପିଲାମାନେ, ଦି ପ୍ରାଇସଲେସ୍ ଗିଫ୍ଟ ପରେ ଆଜି ଆମେ ଦେଖିବା ତୁମେ the swimmer who doesn't need her leg। ୟାକୁ ଛୁଆମାନେ ଆଜି ପଢ଼ିବା। ମୁଁ ତୁମକୁ ଯେମିତି କହିଯାଏ ଛୁଆମାନେ, ଦି ପ୍ରାଇସଲେସ୍ ଗିଫ୍ଟ ଯେଉଁମାନେ ଦେଖିଛ, ତୁମେମାନେ ଜାଣିଥିବ ମୁଁ କେତେ ଡିଟେଲରେ ସେ ବିଷୟରେ ପଢ଼େଇଥିଲି। ୟାକୁ ବି ଛୁଆମାନେ ପଢ଼ିବା। ଟାଇଟଲ୍ ଦେଖ, ଦି ସ୍ୱିମର ହେଲା। ଆଉ ତୁମେ ଜାଣିବ, ଟାଇଟଲ୍ ଲେଖିଲା ବେଳେ ତୁମେ ଦେଖ, ପ୍ରଥମ ଏଠାରେ କ୍ୟାପିଟାଲ ଲେଟର ୟାକୁ ନେଲା, ପ୍ରଥମ ଶବ୍ଦର ଗୋଟେ ଅକ୍ଷରକୁ କ୍ୟାପିଟାଲ ନେଉଛି, ହେଲା। ତୁମେ ଏଗୁଡ଼ାକ ତୁମେ ଦେଖିପାରିବ। ଏହାକୁ ପଢ଼ିବା। ଆଉ ଏହା ହେଉଛି ଛୁଆମାନେ ଗୋଟେ ହେଲା ଛୁଆମାନେ। ଏବେ ମୁଁ ଯେଉଁ ଏଇ ୱାର୍ଡ଼ କହିଲି ଛୁଆମାନେ, ଏଇ ୱାର୍ଡ଼ ଗୋଟେ ଗୋଟେ ଦେଖିବା। ୟାକୁ ମୁଁ ଟେବୁଲ୍ ବନେଇବି। ଟେବୁଲ୍ ମାନେ ଛୁଆମାନେ, ଏହାକୁ ନାଉନ୍, ଭର୍ବ, ଆଡଜେକ୍ଟିଭ୍ କରିବା। ଦେଖ, ଇଏ ଛୁଆମାନେ, ମୁଁ ଏଠି ଟେବୁଲ୍ ଲେଖିଛି, ୱାର୍ଡ଼ ଟେବୁଲ୍ ଲେଖିଦେଇଛି। ଆଉ ଏଠି ୱାର୍ଡ଼ ଲେଖିଛି, ଇଏ ଭର୍ବ, ନାଉନ୍ରେ କ'ଣ, ଆଡଜେକ୍ଟିଭ୍ରେ କ'ଣ। ଇମାଜିନ୍, ପ୍ରଥମେ ତୁମେ କୁହ, ସାର୍, ଏ ଇମାଜିନ୍ ୱାର୍ଡ଼ଟା କେଉଁଠି ଅଛି? ଆଉ ଏହାକୁ ଆମେ ଜାଣିକି ଆମର କ'ଣ ଫାଇଦା ହେବ? ପିଲାମାନେ, ଗୋଟିଏ ୱାର୍ଡ଼ରୁ ଅନ୍ୟ ୱାର୍ଡ଼ ଯଦି ତୁମେ ଶିଖିଯିବ, ତାହେଲେ ତୁମକୁ ବାକ୍ୟ ଗଠନ କରିବାରେ, ଇଂଲିଶ ସ୍ପିକିଂ କରିବାରେ ଜ୍ଞାନ ତୁମର ବଢ଼ିବ, ଗ୍ରାମାର ଜ୍ଞାନ ବଢ଼ିବ। ତେଣୁ ଛୁଆମାନେ, ଏ ଇମାଜିନ୍ ଦେଖ ୱାର୍ଡ଼ଟା ଏଠାରେ। This was the word in the sentence I have taken and I will convert it to and I will see whether this one is verb, noun, adjective or adverb. ତାହେଲେ ଛୁଆମାନେ, ମୁଁ ଏଠି ଦେଖ, ମୁଁ ଲେଖିଲି ଇଏ ଇମାଜିନ୍ ସେ ୱାର୍ଡ଼ଟା। ଏବେ ଏହାକୁ ଭର୍ବ କଲେ କ'ଣ ହେବ, ଆଉ ନାଉନ୍ କଲେ କ'ଣ ହେବ, ଆଡଜେକ୍ଟିଭ୍ କଲେ କ'ଣ ହେବ, ଏହାକୁ ଆମେ ଦେଖିବା। ତେଣୁ ଛୁଆମାନେ, ଏ ଜିନିଷ ତୁମକୁ କେଉଁଠି ମିଳିବ ନାହିଁ। ତେଣୁ ତୁମେ ନିଶ୍ଚିତ ଭାବରେ ଭିଡ଼ିଓ ସ୍କିପ୍ କରିବ ନାହିଁ। ଆଉ ଯେଉଁମାନେ ସ୍କିପ୍ କରି ଚାଲି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଏହା ପାଇବେ ନାହିଁ। ଶିଖିବେ, କିନ୍ତୁ ପରେ ଶିଖିବେ, କେବେ ନା କେବେ ବହୁତ ଲେଟ୍ରେ ଶିଖିବେ ସେମାନେ, ଆଉ ନହେଲେ ନ ବି ଶିଖି ପାରନ୍ତି। କାହିଁକି ସେମାନେ ଗୋଟେ ଗୋଟେ ଶିଖିବେ, ତୁମେ ଏକାବେଳେ ଶିଖିଯିବ, ସେମାନେ ଲେଟ୍ରେ ଶିଖିବେ, ଯେଉଁମାନେ ସ୍କିପ୍ କରି ଚାଲି ଯାଇଛ। ଚଲ କୁହାଯାଏ ଛୁଆମାନେ, ଇଏରେ ଇମାଜିନ୍ର ଭର୍ବ କ'ଣ ହେବ ଛୁଆମାନେ? ଇମାଜିନ୍ ହିଁ ହେବ। ନାଉନ୍ ହେବ ଇମାଜିନେସନ୍। ମୁଁ ଲେଖିଛେ, ତାପରେ କହିଦେବି। ଦେଖ ଛୁଆମାନେ, ଇମାଜିନ୍ ହେଲା ଯିଏକି ତୁମର ଭର୍ବ ଅଟେ, କ୍ରିୟା, ଯାହାର ମାନେ କଳ୍ପନା କରିବା। ଏହାର ଭର୍ବ ହିଁ ତାହେଲେ ଇମାଜିନ୍ ହିଁ ଅଟେ, ହେଲା। ଏଇ ୱାର୍ଡ଼ଟା ଇମାଜିନ୍, ଯେ ଭର୍ବଟା ଇଏ ହିଁ ହେବ। ଏବେ ଏହାର ନାଉନ୍ କ'ଣ ହେବ? ଇମାଜିନେସନ୍। ନାଉନ୍ କରିବା ପାଇଁ TION ଲଗେଇ ପାରିବ, ନହେଲେ ଆଡଜେକ୍ଟିଭ୍ ହେବ ହେଲେ ମୁଁ କ'ଣ କହିଦେବି, ନେସ୍ ଲଗେଇଲେ ହେଇଯିବ। ଇମାଜିନେସନ୍ ହେଲା ତୁମର ଇଏ ନାଉନ୍। ଆଉ ଏହାକୁ ଯଦି ଆମେ ଇଏ କରିବା ମାନେ ଆଡଜେକ୍ଟିଭ୍ ଇମାଜିନେଟିଭ୍ ଲେଖି ରଖ। କାହିଁକି ମୁଁ କହିଲି ନା, ସବୁ ଜାଗାରେ ମିଳିବ ନାହିଁ, ଆଉ ଗ୍ୟାରେଣ୍ଟି ମିଳିବ ନାହିଁ। ଏବଂ ଆଡ଼ଭାର୍ବକୁ ବାସ୍ ଲି କରିଦେଲେ ଆଡ଼ଭାର୍ବ ଆସିବ, ଇମାଜିନେଟିଭଲି, ରାଇଟ୍ ମାନେ ପୁରା ଇଏ ଆସିଗଲା, ହେଲା ନା? ନେକ୍ସଟ ୱାର୍ଡ଼ ଦେଖିବା, କ୍ରସ୍। କ୍ରସ୍ ଗୋଟେ ତୁମର ଆଡ଼ଭାର୍ବ ବି ହେଇପାରିବ ଆଉ ଆଡ଼ଜେକ୍ଟିଭ୍ ବି ହେଇପାରିବ, ନାଇଁ ସରି, ଭର୍ବ ବି ହେଇପାରିବ। କ୍ରସ୍ଟା ତୁମେ ଏଠି ଆମେ ଇଏ ଭର୍ବ ସେ ହିଁ ହେବ। ନାଉନ୍ ତ ହେବ କ'ଣ? ୟାର ନାଉନ୍ ଯଦି ହେବ ହେଲେ ତୁମେ କ୍ରସିଂ କରିବ, ନହେଲେ ନ ଲେଖିଲେ ବି ଚାଲିବ। ଆଡ଼ଜେକ୍ଟିଭ୍ ସେମିତି ନାହିଁ। ଏକ ବନେଇ ଦେଇଛ ମାନେ ତାପରେ କହିଦେବେ। ଏବେ ଛୁଆମାନେ ଦେଖ, ଇଏ ମୁଁ କ'ଣ ଲେଖିଲି? କ୍ରସ୍ର ଭର୍ବ କ୍ରସ୍ ହିଁ ହେବ, ଆଉ ଏହାର ନାଉନ୍ କ୍ରସ୍ ହିଁ ହେବ, ଆଉ ଆଡ଼ଜେକ୍ଟିଭ୍ କ୍ରସେବୁଲ୍ ହେବ, ଆଉ ଏହାର ଆଡ଼ଭର୍ବ ଏକ୍ରସ୍। ଆଚ୍ଛା, ମାନେ ପୁରା ଡିଟେଲରେ ମୁଁ ତୁମକୁ ଇଏ ଜ୍ଞାନ ଦେଇଦେଲି, ଯାହାକି ତୁମେ କେଉଁଠି ପାଇବ ନାହିଁ। ହେଲା ମାନେ ଚାଲ ନେକ୍ସଟ ୱାର୍ଡ଼, କରେଜ୍, ଯାହାର ମାନେ ହେଲା ସାହସ, ଯାହାର ମାନେ ହେଲା ସାହସ, ରାଇଟ୍? ମାନେ ଏହାକୁ ଆମେ ଭର୍ବରେ କ'ଣ ହେବ? ଭର୍ବରେ କ'ଣ ହେବ? ଏନକରେଜ୍ ହେଲା। ମାନେ ମୁଁ ଲେଖିଦେବି, ଲେଖିଦିଏ, ତାପରେ ମୁଁ କହିଦେବି। ଏ ଦେଖିପାରୁଛ, ସେ ୱାର୍ଡ଼ଟା ମାନେ ମୁଁ ଏଠାରେ ଲେଖିଥିଲି କରେଜ୍ ଅଛି। କରେଜ୍ର ଭର୍ବ ହେଲା ତୁମର ଆନକରେଜ୍, ଲେଖି ରଖ ମାନେ, ରାଇଟ୍? ମାନେ ପ୍ରୋତ୍ସାହିତ କରିବା। କରେଜ୍ ଯେ ନିଜେ ହିଁ ଏଠି ଅଛି ସାହସ। ଏହାର ଆଡଜେକ୍ଟିଭ୍ ହେବ କରେଜିଆସ୍। ସାଧାରଣତଃ OUSE OUS ଆସିଲେ ହିଁ ଆଡଜେକ୍ଟିଭ୍ ହେଇଯାଏ। ଆଉ ଏହାର ଆଡ଼ଭାର୍ବ ମୁଁ କହିଲି ଏଲୱାଇ ଲଗେଇବି ଆଡଜେକ୍ଟିଭ୍ରେ। ଆଡଜେକ୍ଟିଭ୍ରେ ଏଲୱାଇ ଲଗେଇ ଦିଅ ମାନେ ଇଏ କରେଜିଆସ୍ ହେଲା, ଆଡ଼ଭାର୍ବ ହେଇଗଲା, ହେଲା ମାନେ। ନେକ୍ସଟ ୱାର୍ଡ଼ ଦେଖ। ଦେଖ ମାନେ ନେକ୍ସଟ ୱାର୍ଡ଼ ହେଲା ଚ୍ୟାନେଲ୍। ଚ୍ୟାନେଲ୍ ମାନେ ତ ଏମିତି କହିବ, ପ୍ରଣାଳୀ ବି କହିପାରିବ, ଯିଏକି ଜଏନ୍ କରେ, ରାଇଟ୍? ମାନେ ଚ୍ୟାନେଲାଇଜ୍ ହେଲା ଇଏ ଜଏନ୍ କରିବା ଭର୍ବ, ଆଉ ଏହାର ନାଉନ୍ ନିଜେ ଚ୍ୟାନେଲ୍ ବା ଚ୍ୟାନେଲାଇଜେସନ୍ ବି ଲେଖିପାରିବ। ଏହାର ଆଡଜେକ୍ଟିଭ୍ ଚ୍ୟାନେଲାଇଜେବଲ୍ ହେଲା, ଆଉ ଏହାର ଆଡ଼ଭାର୍ବ ଚ୍ୟାନେଲାଇଜେବଲି, ଏଲୱାଇ ଲଗେଇଦେଲେ ହେଲା, ହେଲା ମାନେ। ନେକ୍ସଟ ୱାର୍ଡ଼ ସିମିଲା। ଇଏ ଗୋଟେ ଆଡ଼ଭାର୍ବଟା ଅଛି।
ସିମିଲାର ହେଲା। ନାଉନ୍ ଫର୍ମ ଅଛି, ନାଉନ୍ର ଅଛି। ୟାକୁ ଭର୍ବ କରିବା ଆଉ ଆଡଜେକ୍ଟିଭ ନାଉନ୍ କରିବା। ଲେଖିବା ଛୁଆମାନେ, ସିମିଲାର ଭର୍ବ ହେବ ସିମିଲାରାଇଜ୍, ହେଲେ ସଦୃଶକରଣ କରିବା। ସିମିଲାରିଟି ଇଏ ହେଲା ତାର ନାଉନ୍, ମାନେ ସଦୃଶତା। ସିମିଲାର ନିଜେ ଆଡଜେକ୍ଟିଭ, ମାନେ ସେହିପରି। ସିମିଲାର ଆଡ଼ଭାର୍ବ ସିମିଲାରଲି, ସଦୃଶ ଭାବରେ, ସେହିପରି ଭାବରେ ହେଲା ମାନେ। ଚାଲ ନେକ୍ସଟ ଯିବା। ବିଲିଭେବଲ୍ ଅଛି ତୁମର, ଅନବିଲିଭେବଲ୍, ମୁଁ ଆନ୍ଟା ଉଠେଇ ଦେଇଛି। ଡେଫିନେଟଲି ଇଏ ଭର୍ବ ହେଲା ବିଲିଭ୍, ହେଲା ନା? ବିଲିଭ୍ ହେଲା, ସେଇଠୁ ତୁମର ଇଏ ପ୍ରିଫିକ୍ସ ଲାଗିଛି, ବନେଇ ଦିଏ। ତାହେଲେ ବିଲିଭେବଲ୍ ସେମାନେ ଇଏ ଦେଖ, ମୋ ଭର୍ବ ହେଲା ବିଲିଭ୍, ରାଇଟ୍? ଇଏ ହେଲା ଭର୍ବ, ମାନେ ବିଶ୍ୱାସ କରିବା। ଆଉ ଏହାର ନାଉନ୍ ହେଲା ବିଲିଭ୍। ଲେଖି ରଖ ମାନେ, କାହିଁକି ସବୁ ସର୍ବଦା ତୁମକୁ ମିଳିବ ନାହିଁ। ଶିଖିବ ପରେ ଶିଖିବ, ବେଟର୍ ହେବ ଆଜି ଶିଖିବ, ହେଲା? ଆଉ ମୋ ପାଖରେ ଶିଖ ମାନେ। ଆଉ ଏହାର ତୁମର ଆଡଜେକ୍ଟିଭ ହେବ ବିଲିଭେବଲ୍, ମାନେ ବିଲିଭେବଲ୍ ନିଜେ ହିଁ ଆଡଜେକ୍ଟିଭ ଥିଲା। ଆଉ ଏଲୱା ଲଗେଇଦେଲେ ବିଲିଭେବଲ୍ ଏଠି, ବାସ୍ ଏଲୱା ଲଗେଇ ବିଲିଭେବଲ୍ ବା ୱାଇ ଉଠେଇକି ୱାଇ ଲଗେଇଦେଲେ, ମାନେ ଇ ଉଠେଇ ୱାଇ ଲଗେଇଦେଲେ ବି ହୋଇଯିବ ବିଲିଭେବଲ୍। ତାହେଲେ ଇଏ ହେଲା ତୁମର ସେ ଭର୍ବ, ଇଏ ହେଲା ତୁମର ସେ ନାଉନ୍, ଇଏ ହେଲା ଆଡଜେକ୍ଟିଭ, ଇଏ ହେଲା ଆଡ଼ଭାର୍ବ, ହେଲା ତୁମର। ନେକ୍ସଟ କରିବା ୟୁଜଲେସ୍। ଦେଖିପାରୁଛ, ୟୁଜଲେସ୍, ଲେସ୍ଟା ଉଠେଇଦେଲେ ୟୁଜ୍ ହେଲା ମୋର ଭର୍ବ, ହେଲା ନା? ତାପରେ ମୁଁ କହିଦେବି। ଦେଖ ମାନେ, ୟୁଜ୍ ୱାର୍ଡ଼ଟା ଥିଲା, ଦେଖେ ତୁମର ନିଜେ ଆଡଜେକ୍ଟିଭ ଥିଲା। ମୁଁ କହିଥିଲି ଯେତିକି ୱାର୍ଡ଼ରେ ଲେସ୍ ଲଗାଇଥାଏ ସେଗୁଡ଼ା ସବୁ ଆଡଜେକ୍ଟିଭ ଅଟେ, ହେଲା? କାହିଁକି ନାଉନ୍ରେ ଲେସ୍ ଲଗାଇଲେ ହିଁ ଆଡଜେକ୍ଟିଭ ହୁଏ। ତାହେଲେ ଏହାର ଭର୍ବ ହେଲା ୟୁଜ୍, ଏହାର ନାଉନ୍ ବି ୟୁଜ୍ ହେଲା, ବା ୟୁଜିବିଲିଟି ବି କହିପାରିବ କିଛି, ମାନେ ୟୁଜିବିଲିଟି ବି ଏହାକୁ ଲେଖିଛି ପିଲାମାନେ, ଲେଖିପାରିବ କିଛି ନାହିଁ। ଏହାର ଆଡଜେକ୍ଟିଭ ୟୁଜଲେସ୍ ବା ୟୁଜଫୁଲ୍ ବି ଲେଖିପାରିଥାନ୍ତି, ହେଲା ନା? ଆଉ ବାସ୍ ଏହାକୁ ହିଁ ଏଲ୍ ୱାଇ ଲଗେଇବାର ଥିଲା। ଦେଖ, ୟୁଜଲେସଲି ଆଡ଼ଭାର୍ବ ହେଇଗଲା। ନେକ୍ସଟ ୱାର୍ଡ଼ ହେଲା କ'ଣ ମାନେ ପାର୍ସନ୍। ଇଏ ତ ଗୋଟେ ନାଉନ୍, ଲୋକ, ହେଲା ନା? ବନେଇଦେବା। ଇଏ ୱାର୍ଡ଼ ଦେଖ ମାନେ ପାର୍ସନ୍, ଯିଏକି ତୁମର ମାନେ ହେଲା ଲୋକ କହିପାରିବ, ହେଲା ନା? ଲୋକ। ଆଚ୍ଛା, ୟାକୁ ଯଦି ଆମେ ଭର୍ବ କରିବା, ପାର୍ସନ୍, ପାର୍ସନ୍ ମାନେ ପାର୍ସନ୍, ପର୍ସନାଲାଇଜ୍, ମାନେ ପର୍ସନାଲାଇଜ୍ ଭର୍ବ ହେଲା। ପର୍ସନାଲିଟି ବା ପାର୍ସନ୍ ନାଉନ୍ ହେଇଥାନ୍ତା, ୟାକୁ ଲେଖିଲେ ବି ହୋଇଥାନ୍ତା। ଏବେ ଏହାର ଆଡଜେକ୍ଟିଭ କ'ଣ? ପର୍ସନାଲ। ତାହେଲେ ଡେଫିନେଟଲି ୟାକୁ ଏଲୱା ଲଗେଇଲେ ପର୍ସନାଲି, ଯିଏକି ତୁମର ଆଡ଼ଭାର୍ବ ହେବ, କରେକ୍ଟ ମାନେ। ନେକ୍ସଟ ସକ୍ସେସଫୁଲ୍। ମୁଁ କହିଥିଲି ଫୁଲ୍ ଲଗା ହେଇଛି ମାନେ ନାଉନ୍ରେ ଫୁଲ୍ ଲଗେଇଲେ ଆଡଜେକ୍ଟିଭ ହେବ, ବା ଇଏ ଲଗେଇଲେ, ନେସ୍ ଲଗେଇଲେ, ସରି, ନାଉନ୍ରେ ଲେସ୍ ଲଗେଇଲେ ଫୁଲ୍ ଲଗେଇଲେ କିଏ ହେବ? ଇଏ ଆଡଜେକ୍ଟିଭ ହେବ। ତାହେଲେ ୟାକୁ ଉଠେଇଦିଅ, ସକ୍ସେସ୍। ମୂଳ ଭର୍ବ କ'ଣ ହେଲା? ସକ୍ସିଡ୍। ଲେଖିଦିଏ ତ ମାନେ ଇଏ ସକ୍ସେସଫୁଲ୍ ହେଲା ତୁମର ଆଡଜେକ୍ଟିଭ ନିଜେ ଗୋଟେ। ଏଇଟା ୱାର୍ଡ଼ ମୁଁ କାହା ଦେଇଛି, ଏ ୱାର୍ଡ଼ଟା ଭର୍ବ ହେଲେ ସକ୍ସିଡ୍ ହେବ, ଆଉ ୟାକୁ ନାଉନ୍ କରିବ ହେଲେ ସକ୍ସେସ୍ ହେବ। ୟାକୁ ଆଡଜେକ୍ଟିଭ ନିଜେ ହିଁ ସକ୍ସେସଫୁଲ୍ ହେବ, ଆଉ ଏଠି ହିଁ ଏଲୱା ଲଗେଇଦେବ ହେଲେ ସକ୍ସେସଫୁଲ୍ ଯେ ଆଡ଼ଭାର୍ବ ହେବ। ନେକ୍ସଟ ୱାର୍ଡ଼ ଷ୍ଟ୍ରାଇକ୍। ୟାର ଭର୍ବ ବି ଷ୍ଟ୍ରାଇକ୍ ହିଁ ହେବ, ବନେଇବା। ଇଏ ଦେଖ ତୁମେ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ର ଭର୍ବ ନିଜେ ଷ୍ଟ୍ରାଇକ୍, ଆଉ ଏହାର ନାଉନ୍ ବି ହେବ ଷ୍ଟ୍ରାଇକ୍ ହିଁ, ହେଲା ନା? ମୁଁ ବାକ୍ୟ ବନେଇ ଦେଖି ନାଉନ୍ ଭର୍ବରେ। ଆଉ ଇଏ ଷ୍ଟ୍ରାଇକେବଲ୍, ଭର୍ବକୁ ଯଦି ଏବଲ୍କୁ ଲଗେଇଦେବ ଛୁଆମାନେ, ସେ କ'ଣ ହେବ? ଆଡଜେକ୍ଟିଭ ହୁଏ। ଷ୍ଟ୍ରାଇକେବଲ୍, ବାସ୍ ୟାକୁ ଏଲ୍ ୱାଇ ଲଗେଇଦିଅ, ଷ୍ଟ୍ରାଇକେବଲି। ୟାକୁ ଇ ଉଠେଇକି ୱାଇ କରିଦିଅ, ନହେଲେ ଆଉ ଗୋଟେ ଏଲ୍ ୱାଇ ଲଗେଇଦେଲେ ବି ହେବ, ଷ୍ଟ୍ରାଇକେବଲ୍ ହେଇପାରିବ। ନେକ୍ସଟ ଆଇଡ଼ିଆ। ଆଇଡ଼ିଆର କ'ଣ ହେବ? ୟାକୁ ବନେଇଦେବେ ଆଇଡ଼ିଆଲାଇଜ୍, ଆଇଡ଼ିଓଲୋଜି ବନେଇଦେବେ ସବୁ। ଆଇଡ଼ିଆ ମାନେ ଆଇଡ଼ିଆଲାଇଜ୍ ଭର୍ବ ହେବ, ଆଇଡ଼ିଓଲୋଜି ବା ଆଇଡ଼ିଆ ଏହାର ନାଉନ୍ ହୋଇପାରିବ, ଆଇଡ଼ିଓଲୋଜିକାଲ ଆଡଜେକ୍ଟିଭ ହେବ, ଆଇଡ଼ିଓଲୋଜିକାଲି ଆଡ଼ଭାର୍ବ ହେବ, ହେଲା ତାପରେ ନେକ୍ସଟ ଯିବା, ଟ୍ରାଏ ବନେଇବା। ଚାଲ, କନଭେ ଅଛି ନା? କନଭେର ନାଉନ୍ ହେଲା କନଭେ, ଭର୍ବ ହେଲା କନଭେ, ଆଉ ନାଉନ୍ ହେଲା କନଭିନିଏନ୍ସ, ଆଡଜେକ୍ଟିଭ ହେଲା କନଭିନିଏଣ୍ଟ, କନଭିନିଏଣ୍ଟଲି। ଆଚ୍ଛା ମାନେ ନେକ୍ସଟ ଦେଖ, ଏଲାଓ। ଏଲାଓର ଭର୍ବ ତ ଆଲାଓ ହିଁ ହେବ, ହେଲା? ୟାକୁ ବନେଇଦେବା। ଦେଖ ମାନେ ଇଏ ୱାର୍ଡ଼ ଏଲାଓ, ଏଲାଓର ଭର୍ବ ଏଲାଓ ହେଲା, ଆଲାଓର ହେବ ଆଲାୱାନ୍ସ ନାଉନ୍, ହେଲା ନା? ଭତ୍ତା ଯାହାର ମାନେ ଆସିବ। ତାପରେ ଆଡଜେକ୍ଟିଭ ଆଲାୱାଣ୍ଟ, ଆଲାୱାଣ୍ଟଲି ବା ଆଲାଓଏବୁଲ୍ ବି ଲେଖିପାରିବ ଏଠି, ଆଲାଓଏବୁଲ୍ ବି ଲେଖିପାରିବ। ଆସୋସିଏସନ୍, ଏବେ ସନ୍ ବାଲା ସବୁ ନାଉନ୍ ହୋଇଥାଏ, ତାହେଲେ ଆସୋସିଏଟ୍ ଭର୍ବ ମୁଁ ଲେଖିଦିଏ ଗୋଟେ ଗୋଟେ। ଦେଖ ମାନେ ଆସୋସିଏସନ୍, ଆସୋସିଏଟ୍ ହେଲା ଭର୍ବ, ଆସୋସିଏସନ୍ ହେଲା ନାଉନ୍, ଆଉ ଆସୋସିଏଟିଭ୍ ଆଡଜେକ୍ଟିଭ, ଆସୋସିଏଟିଭ୍ ହେଲେ ଆଡ଼ଭର୍ବ। ଆଚ୍ଛା ମାନେ ବାକି କିଛି ୱାର୍ଡ଼ ଅଛି। ରିପ୍ଲାଏ, ରିପ୍ଲାଏ ଦେଖ, ଏବଲ୍ ଅଛି ମାନେ ଠିକ୍ ହେଲା ନାହିଁ।
ଏବଲ୍ ଦେଖ ଛୁଆମାନେ, ଏବଲ୍ର ହେଲା ଇଏ able, enable, ability, able adjective, ଆଉ ଏଠି ଆଡ଼ଭର୍ବ ନାହିଁ ୟାର। କଣ୍ଟିନ୍ୟୁଆସ୍, କଣ୍ଟିନ୍ୟୁ ଆସିଛି ହେଲା ଛୁଆମାନେ, ଲେଖିଦେବା। ଏସବୁ ୱାର୍ଡ଼ ଥିଲା ଛୁଆ, ଦେଖ, କଣ୍ଟିନ୍ୟୁଆସ୍, କଣ୍ଟିନ୍ୟୁଆସ୍ର କଣ୍ଟିନ୍ୟୁ ବାହାରିଲା ହେଲା, କଣ୍ଟିନ୍ୟୁଏସନ୍ ନାଉନ୍ ହେଲା, କଣ୍ଟିନ୍ୟୁଆସ୍ ଆଡଜେକ୍ଟିଭ୍, କଣ୍ଟିନ୍ୟୁଆସଲି ଆଡ଼ଭର୍ବ। ସେମିତି ଆଟେମ୍ପ୍ଟ ଭର୍ବ ହେଲା, ଆଟେମ୍ପ୍ଟ ନାଉନ୍ ବି ଆଟେମ୍ପ୍ଟ ହେବ, ଆଟେମ୍ପ୍ଟଫୁଲ୍ ହେବ, ଆଉ ଆଟେମ୍ପ୍ଟଫୁଲ୍ ହେଇଥିଲେ ତମେ କଣ୍ଟିନ୍ୟୁଆସଲି ଆଉ ଥରେ ଲେଖି ସରି ପଡ଼ିଥାଏ। ହେଲା ଛୁଆମାନେ, ଇଏ ଥିଲା ଛୁଆମାନେ ଆଜିର ପାଠ। ହେଲା ଛୁଆମାନେ, ଇଏ ମୁଁ ତାକୁ ୱାର୍ଡ଼ ଟେବୁଲ୍ ଆଜି ମୁଁ ଶିଖେଇଦେଲି। ଖାତା କଲମରେ ଲେଖି ରଖ ଛୁଆମାନେ, କାହିଁକି ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା ଛୁଆମାନେ, ଚલો ଆଜି ଏତିକି ଛୁଆମାନେ, ନେକ୍ସଟ ଦିନ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଏତିକି ଛୁଆମାନେ, ବାଏ, ଧନ୍ୟବାଦ।